ଶୁଭ ସକାଳ। ମୁଁ ଆଶ୍ରମୀ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଗାଁରେ ତ ବହୁତ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ପକାଉଛି। ତ ବହୁତ ଜୋରେ ବର୍ଷା, ଏଇ ବର୍ଷା ପକାଉଛି ବହୁତ ଜୋରରେ, ବାହାରକୁ ତ ଯାଇ ହେଉନାହିଁ। ବୁବୁ ତାର ଘରେ ତାର ବହି ଶୋଇଛି, ଯାଇପାରୁନି କୁଆଡ଼େ ବୁଲି, ତାର ଘରେ ଶୋଇଛି ବୁବୁ। ବହୁତ ଜୋରେ ବର୍ଷା ପକାଉଛି। ବୁବୁ ବର୍ତ୍ତମାନ ଆମ ଆକ୍ୱାରିୟମ୍ ସଫା କରୁଛି। ସେ ସବୁ ମାଛ କାଢ଼ି ସାରିଲାଣି। ଏବେ ସାର୍କ ମାଛ କାଢ଼ିବା, ଗୋଟିଏ କାଢ଼ି ଦେଇଛି, ଆଉ ଗୋଟିଏ ଅଛି ପାଣି ଭିତରେ ଆକ୍ୱାରିୟମରେ, କିନ୍ତୁ ସେ ଆସୁନି, ବହୁତ ବଦମାସ ହେଉଛି। ବୁବୁ ତାକୁ କେତେ କେତେ ସ୍ନେହରେ ତାକୁ ଡାକୁଛି, ତୁ ଆ ଆ, ସେ ଆସିବା ନାଁ ଧରୁନାହିଁ।
What is this?
ଚୁଙ୍ଗୁଡ଼ି ପିସ୍। ହେଲୋ ମା, କେମିତି ବୁବୁ ଆଣିବୁ ତାକୁ?
ଆଣିବା କଷ୍ଟରେ, ଯେମିତି ଗୋଟେ ସାର୍କ ଆଣିଲି।
ସବୁ ମାଛ ପଳେଇ ଆଇଛି ଦେଖ।
ସବୁ ଆଇଛି ଆଉ
ପାଣିର ଅବସ୍ଥା ପୁରା
ବଢିଆ ଅଛି। ପାଣିର ଅବସ୍ଥା ସିଫ୍ଟ ହଉଛି ତ ଆଉ ଗୋଟେ ସେ ଶୁଆଇନା, ତାକୁ ନିଦ ମାଡେଇନା କେବେ।
ଆଇଛି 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 ବୁବୁ, ତୁ ଆ, ତୋ ସାଙ୍ଗସାଥି ସବୁ ଆସିଲେଣି, ତୁ କାହିଁକି ବାକି ରହିଛୁ?
ସେଠି ବସିକି କାହିଁକି ସେଠି ବସି କାନ୍ଦୁଛୁ? କାନ୍ଦେ ନା ଆଉ। ଅସନା ପାଣି ରହିବାକୁ ଇଚ୍ଛା ହଉଛି ତୋତେ? ତୋତେ ସଫା ପାଣି ପୁରେଇମି, ଔଷଧ ଦେମି, ଦାନା ଦେମି।
ଇଏ କର ଆଉ ଟିକେ।
ତୁ ଯଦି ବାହାରି ଯିବୁ ଆଉ ମୁଁ କଣ କରିମି?
ତୋର ଆଉ କଣ ଆଉ ଅଛି ଉପାୟ ବୁବୁ?
ଇଏ ତ ଟେକି ଦିଅନ୍ତା।
ଆରେ ଇଏ ଟେକନ୍ତା ସିନା, ସିଏ ସେଟା ଉଠି ଯାଉଛି। ସେ ଇଏକୁ କାଣି ଇଏକୁ। ଓ ହେଇ, ଆଉ ଗୋଟେ ଧଳା ବି ଅଛି ତା ଦେହରେ।
ଧଳା ବି ଅଛି ବୁବୁ, ସିଏ ଅଛି, ସିଏ ଅଛି, ଆଉ ଇଏ ମାଛ ଅଛି, ଶିଉଳି ଖିଆ ମାଛ। ଏ ବୁବୁ, ଆଇଛି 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 ଆଇଛି।
ଏବେ କାଢିବା ବହୁତ ସହଜ। ଧଳା। ମାମା ମାମା, ଉଠ ଉଠ।
ବୁବୁ ଆଣ ମା ନା।
କାହିଁକି ଭିଡିଓ କରୁଛ? ଉଠ, ମାଛ ମରିଯିବ।
ଉଠେଇ ପାରିବ ନା?
ନା ନା, ସବୁ ବାହାରିବ ନା, ସେ ପଥର ସବୁ ବାହାରିବ, ନ ବାହାରିଲେ କେମିତି କ'ଣ ହବ? ବୁବୁ, ସିଏ ପଳେଇ ଆସିବ, ତୁ ଆଗକୁ ତାକୁ ସବୁ କାଟିଦେ। ମା, ହାତ ଧୋଇନା?
ଯାଉଛି ଧୋଇବି।
ଶିଉଳି ମାଛ ତ ହାତରେ କାଢିବାକୁ ହବ।
କାଢି ହବ?
ହଁ, ବାପା କାଢନ୍ତି ପା। ଗୋଟିଏ ପାଇଁ ମୁଁ ମାଛ ଉପରେ ମୁଁ ଉଠେଇବା ବନ୍ଦ କରିଦେମି। ଗୋଟିଏ ପାଇଁ କଣ ବନ୍ଦ କରିବା? ଜମାରୁ।
ବୁବୁ, ଏଥର ତୁ ମାଛ ଜାଲିଟା ନ ଆଣିଲେ ହବନି, ଜାଣିଲୁ?
ଆଣିବା।
କେତେ ହଇରାଣ ହେଉଛୁ କାଢିବାକୁ ଦେଖ। ମା, ତମେ ଆଣ ନା।
ଏକୁଟିଆ କଣ ଆଣିପାରିବୁ? ମାଛ ପଡିଯିବ ତା ଦେହରେ।
ଆଉ କେତେ ପାଣି ପକଉ? ବାଲ୍ଟି ହେଲେ ହେଇଯିବ।
ଆଉ ଦି ବାଲ୍ଟି ବାଲ୍ଟି ହେଲେ ହେଇଯିବ।
ଭଲ ଭାବରେ ମା ପରିଷ୍କାର ହେଇଗଲା ପୁରା ଆମ ଆକ୍ୱାରିୟମ୍। ବହୁତ ଭଲ ମଜାରେ ସଜାଡ଼ିକି ରଖୁଛୁ ପୁରା ଆଉ।
ଓଦା ହେଇଛି ଜାଗାଟା।
ସବୁ ପୋଛି।
କାମ ଲଗେଇଲେ। ଘରଟା ଆଣିବ।
ଆଗ ସଜାଡ଼ ସାର୍।
ହଁ।
ତାକୁ ସଜାଡ଼ି ସାରୁ, ତାପରେ ଘର।
ଗୋଡ଼ି ତ ସାଇଜ କରିନି ତା ଅନୁସାରେ।
ମାଛ ଘରଟା ସଫା ହେଇକି ରହିଛି। ନା, ମେଘ ନାହିଁ। ନେଇଯିବା ସବୁ ସବୁ ପରିଷ୍କାର ହେଇଯାଇଛି। ଘର ଯାଉଛି। ମାଛମାନଙ୍କ ପାଇଁ ରହିଛି ଘର ସଜା ହେଇକି।
ହ୍ୟାଲୋ।
ହଁ।
ସେଇଠି ରଖ। ଆଉ ଟିକେ ଗୋଡ଼ି ଅଛି, ତାକୁ ଥୋଇ ଦେଇକିନି ଦେଖିବ ଘରର କ'ଣ ସାଇଜ। ଏଠି ପାଣି ରହିଗଲା ଏମିତି।
ପୋଛିମି, ଆଉ କ'ଣ କରିବି? ତା ଦେହରେ ପାଣି ରହିଲା।
ଏଇଠି ଥୁଆ ହେଲା।
ସବୁ ପୋଛା ହବ ଏବେ। କୋଉ ଫିଲ୍ଟର ଲଗେଇଲୁ ବୋଧେ? ଭଲ ଭାବେ ଧୋଇଛୁ ତ ଫିଲ୍ଟର?
ଏଟା ଫିଲ୍ଟର ନୁହେଁ, ଏଇଟା ହଉଛି ଫିଲ୍ଟର।
ଆଉ
ଏ ହେ, ପୁଣି କାଢି।
କି କାହିଁକି?
ଗୋଟେ ଜିନିଷ ଲଗେଇନି ଆଉ।
ଓହୋ।
ନ ଲଗେଇଲେ ଫିଲ୍ଟର କେମିତି ଚାଲିବ?
ଏତେ କାମ।
ଆଉ।
ମା, କବାଟ ଖୋଲା ଅଛି ସେପଟେ।
ବସ୍ତା।
ହୁଁ।
ଏତିକି ବାସ୍ ହେଲା।
ହୁଁ, ତାପରେ ଲାଇନ୍ ତାର ବୁବୁ।
ତାପରେ ଆକୁ ସାଇଡରେ ରଖିଦେଲି ପା, ଯେମିତି ଓଦା ନ ହୁଏ। ସାଇଡରେ ରଖିଦେଲି, ମାଛ ପୁରେଇବା।
ନଉନୁ ଜାଗା, ବାଲ୍ଟି ନବୁନୁ?
ଜାଗାରେ କଣ ନେଇକି ଆସିମି ଏତେ ବାଟ?
ହଁ।
ଆମ
ନନ୍ଦା।
ନନ୍ଦାକୁ ଟେକ।
ମୁଁ ଟେକେଇ ବୁବୁ। ମା ବୁବୁ ବର୍ତ୍ତମାନ ନନ୍ଦାକୁ ଟେକି ଟେକି ନଉଛନ୍ତି ମାଛ ନନ୍ଦା।
କହୁଥିଲି ମାମା ନେଇଯାଇଥାନ୍ତେ। ଏ ପାଣି ଆଉ ପୁରେଇବାନି, ଆଦେ ଘୁଅ ବାହାରୁଛି।
ମୁଁ କହୁ ହଁ।
ଆସ୍ତେ ଆସ୍ତେ ଚାଲେ ନ।
ଦେଖିବା ମାଛ ଅବସ୍ଥା।
ଚାଲେ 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 ଚାଲେ।
ମାଛ ଯାଉଛନ୍ତି ବର୍ତ୍ତମାନ ଦୋଳି ଖେଳି ଖେଳିକା।
ଏ ଝୁଲ ରେ ହାତୀ ଝୁଲୁ।
ବୁବୁ ଯେମିତି ଝୁଲେଇ, ସେ ସେମିତି ଝୁଲି ଝୁଲି ଯାଉଛନ୍ତି।
ଟେକି ପାରୁଛୁ ତ? ମୋ ମୁଠା ବଡ ହେଇଗଲାଣି।
ଆମ ମା ନେଇକି ଯାଉଛନ୍ତି।
ଖାଇବୁ ମାଛ ଖାଇବୁ ଭାଜି।
ମା, ମା, ଲୁଗା ନାଗିବ।
ଲୁଗା ଲାଗିବ, ଲୁଗା ଲାଗିବ, ଲୁଗା ଲାଗିବ।
ସେଇଠି ରଖିଦିଅ, ସେଇଠି ରଖିଦିଅ ମା। ତାଙ୍କ ହାତ କଣ ହେଇଯିବନି ମାର।
ଜୟ ବଜରଙ୍ଗବାଲି।
ହେଇଗଲା।
ଉଠ।
ତାପରେ ବୁବୁ କ'ଣ କରୁଛି ଦେଖିବା।
ସେ ଯୋଉ ଜାଲିଟା କଣ କଲ? ଓ ଧୋଇ ଧାଇ ରଖିଦେଲ?
ନା, ସେଠି ଅଛି।
ଧୋଇ ଦେଇ ରଖିନ ତ?
ନା। ବର୍ତ୍ତମାନ କ'ଣ କରୁଛି ଦେଖିବା।
ଆଜା ମେରି ଲା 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 ଲା, ଆଜା ମେରି ଲା।
ମାଛ କେମିତି ନେଇକି ଯିବ। ମା, ସବୁ କେମିତି ଯିବ ବୁବୁ?
ଆଉ ଟିକେ ପାଣି ପୁରାଏ, ତାପରେ ଯାହା କରିବି।
ପାଣି ପୁଣି କ'ଣ କରିବୁ? କୋଉ ପାଣି?
ପାଣି ପୁରେଇ ଫିଲ୍ଟର ଚଲେଇବି।
ତାପରେ ମାଛ ରଖିବୁ।
ତାପରେ ଅକ୍ସିଜେନ ନାହିଁ ହଉ ଦେଖିଆ।
ନାଇଁ, ମାଛ ପୁରେଇ ଦେ ବୁବୁ।
ଆଗେ ମାଛ ପୁରେଇ ଦେଇ, ନହେଲେ ଏ ପାଣି ଏବେ ଅକ୍ସିଜେନ ସରି ସରି ଆସିବନି। ଛୋଟ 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 ହଉଛନ୍ତି।
ବୁବୁ, ସେଠି ବୋର୍ଡ଼ରେ ପାଣି ଲାଗିବ, ପାଣି ଲାଗିବ।
ନା, ବୋର୍ଡରେ ପୁରେଇବି।
ଆମେ ଯେତେବେଳେ ସଫା କରିବୁ, ବୋର୍ଡ଼ରେ ଗୋଟେ ଜରି ଗୁଡ଼େଇ ଦେବୁ ନୁହଁ? ଏଠି ବା ବୋର୍ଡ଼ ନୁହଁ? ପୁରେଇ ଦେମି କି ଗୋଟେ ଗୁଡ଼େଇ ଦେମି ଜରି?
ହଁ, ଗୁଡ଼େଇ ଦବ ଯଦି ଭଲ।
ହଁ।
ଛୋଟ ନା ସେ ବଡ ଗୁଡା ଖାଇଲ।
ଯାଇଛି ବୁବୁ ମା।
ମୋ ସାର୍କ ପଳେଇଲା, ଯାହା ଗୋଟେ ସାର୍କ ଯାଇଛି। मुश्किल से एक साथ गया है। ଟର୍ଚ କିଏ ଆଣି ମାର, ମତେ କିଛି ଦେଖାଯାଉନି ଆ ଭିତରେ କଣ।
ଏତେ।
ଆରେ ସତରେ ଦେଖାଯାଉନି।
ଶିଉଳିକିଆ ମାଛ ଅଛି ତ ବୁବୁ? ନହେଲେ
ଶିଉଳି ମାଛ ଅଛି।
ହଁ ହଁ ହଁ।
ସେଦିନ ଯାଇଛି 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 ଯାଇଛି। ଗୋଟେ ତିନିଟା ଏକାଥରେ, ଗୋଟେ ଗୁଡ଼ରେ ତିନିଟା ଶିକାର।
ତିନିଟା ଅଛି। ଟର୍ଚ ମାରୁ, ସେ ଶିଉଳି ମାଛ କୋଉଠି ଲାଗିଛି, ନହେଲେ ପୁଣି ସେଦିନ ବାଗିଆ ପଳେଇବ ଗଲା।
ମୁଁ କହିଦେଉଛି
ଦେଖ ଦେଖ, ମା କହିଦେବେ।
ମା କହିଦେଲେ କଣ, ସେ ଚମଚମିଆ ମାଛ।
ହେଇ ବା ଶିଅଳ ମାଛ।
ଆରେ ଦେଖାଯାଉଛି ମତେ ବି ହେଇବା।
ହଁ, ମତେ ଦେଖାଯାଉଛି।
ହୁଁ।
ଆରେ ସେ ଚମଚମିଆ ମାଛ ମତେ
ପଳେଇବ। ତୁ ଏମିତି କରେନା।
ହେଇ ହେଇ ଶିଉଳି ମାଛ ହେଇ।
ଏବେ
ହେଇ।
କାଇଁ?
ହେଇ ପା ଶିଉଳି ମାଛ।
ମତେ ଭଲ ଲାଗେ ନା।
ହେଇ।
ସେ ସବୁ ଛାଟି ହେଲେଣି। ତୁ ଆଣେନି, ଅକ୍ସିଜେନ ଫକ୍ସିଜେନ କମେଇଯିବ, ମୁଁ ଶୀଘ୍ର। ଆରେ ମତେ ଦେଖାଯାଉନି, ତୋର ତ ଏଇଠି ଥୁଆ ହେଇଛି।
ଏଇଠି ଟର୍ଚ।
ଦେଖା ଟିଭିରେ।
କୋଉଠି ମାଛ ଦେଖାଯାଉଛି?
ମତେ ବି ତ ଦେଖାଯାଉଛି।
ହେଇ ଶିଉଳି ମାଛ।
ହେଇ ଦେଖାଗଲା, ହେଇ।
ଏଇଲେ।
ଏବେ ହେଇ ଦେଖାଗଲା ଗୋଟା ପକ୍କା ଭାବେ। କଞ୍ଚାଟା ଆଣି।
ତୁ ଆଣେ ବୁବୁ।
ସେ ତ କଞ୍ଚା। ଟର୍ଚ ମାର ତୁ, ଭଲସେ ମାରିନି। ବନ୍ଦ କରିଦେଲା ସେ ଟର୍ଚ।
ବୁବୁ ତାର ପୁରା ସଫା କରିଦେଲା, ପୁରା ପରିଷ୍କାର। ଆକ୍ୱାରିୟମ ପୁରା ସଫା ହେଇଗଲା। ଏବେ ସଜାଡ଼ୁଛି, ସଜଉଛି ତାକୁ।
So cute doggy.
ଆଉ ମା କୁଆଡ଼େ ଯାଉଛନ୍ତି?
କି ଶାନ୍ତି!
ଯେତକ ଧୂଳି ମାଟିରେ ପଡ଼ିଛି।
ଆଜି ହଁ ବା।
ହେଲା, ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଗଲା। ଯା ବୁବୁ, ଗୋଡ଼ ହାତ ଧୁଅ, ପ୍ୟାଣ୍ଟ ସାର୍ଟ ପିନ୍ଧୁ, ପରିଷ୍କାର ହ ଯା।
ଆକୁ ଆଗ ଥୋଇ ସବୁକୁ ସବୁ ଶୁଖି ଯାଉଛନ୍ତି। ଏଇଠି ଏଇଠି।
ହୁଁ, ଶୁଖିଯାଉ
ମା ଯାଇଛି ବାଥରୁମ୍।
ପୁରା ସଫା ହେଇଯାଇଛି ପାଣି।
ବଢିଆ ଦେଖାଯାଉଛି। ଦାନା ପକେଇଛୁ?
ନା ନା, ପକେଇନି ନା, ମାନେ ତୁ ପକେଇଥିବୁ ବୋଲି ମୁଁ ପକେଇନି। ହେଇଗଲା, ଓକେ।
ଓକେ। ଦାନା ଜରିଟା କୋଉଠି ରଖିଲ?
ସେ ଘରେ।
ବହୁତ କଷ୍ଟ କରୁଛନ୍ତି, ଡେଇଁବାରେ କଷ୍ଟ କରୁଛନ୍ତି। ନଦରେ ପୁରେଇବ ଯେତେ ସେ ଡେଇଁକି ଆସିବ।
ବଢ଼ିଆ ହେଇଛି ନା ସବୁ।
ମଟର ଫଟର ବି ସବୁ ସାଇଡ୍ ପୁରେଇ ଦେଇଛି। ଏଇଠି ମଟର ହେଇଛି, ଦେଖ ନା, ଏଇଠି ମଟର ପୁରେଇ।
ଓ, ମଟର ତୋର କୋଉଠି ରଖିଦେଇଛୁ? ଓହୋ, ଭଲ ସିଷ୍ଟମ୍ ଆଉ।